ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ଥ ଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ 20ଟି ଦେଶୀ ଟିପ୍ସ ଉପରେ ଆଲୋଚନା କରିବା। ତ ଆସନ୍ତୁ ସେ 20ଟି ଦେଶୀ ଟିପ୍ସ ଉପରେ ଆଲୋଚନା କରିବା। ଶିଶୁ ତଥା ବଡ଼ମାନଙ୍କର ଯଦି ନାଳ ରକ୍ତ ଝାଡ଼ା ହେଉଥାଏ, ତେବେ ଘି କୁଆଁରୀ ରସ ଖାଇଲେ ଏଥିରୁ ଉପଶମ ମିଳିଥାଏ। ଶରୀରର କୌଣସି ସ୍ଥାନରେ ଯଦି ପବନ ଅଟକି ଯାଇଛି, ତେବେ ଜଡ଼ା ତେଲକୁ ମାରି ଭଲ ଭାବରେ ଘଷିବା ଦ୍ୱାରା ରକା ଭଲ ହୋଇଯାଇଥାଏ ବା ପବନ ଅଟକିବା ଭଲ ହୋଇଯାଇଥାଏ। ଯଦି ଅତ୍ୟଧିକ ଗଞ୍ଜେଇ ବା ଭାଙ୍ଗ ଖାଇ ବାଚାଳ ପରି ହେଉଥାନ୍ତି, ତେବେ ତେନ୍ତୁଳି ରସ ପିଆଇ ଦେବା ଦ୍ୱାରା ଏଥିରୁ ଉପଶମ ମିଳିଥାଏ। ଦାସକେରେଣ୍ଟା ପତ୍ରର ରସକୁ ସୋରିଷ ତେଲ ଓ ପିପ୍ପଳି ଚୂର୍ଣ୍ଣ ସହିତ ଭଲ ଭାବରେ ମିଶାଇ ଲିଙ୍ଗର ଅଗ୍ରଭାଗକୁ ଛାଡ଼ି ମାଲିସ କରିବା ଦ୍ୱାରା ଲିଙ୍ଗ ଦୃଢ଼ ହୋଇଥାଏ। କଳା ଦୁତୁରା ପତ୍ରର ରସକୁ ମୁଣ୍ଡରେ ଲଗାଇ ଘଣ୍ଟାଏ ପରେ ଧୋଇ ଦିଅନ୍ତୁ। ସପ୍ତାହରେ ଥରେ ଲେଖାଏଁ କରି 2-3 ସପ୍ତାହ ଏପରି କଲେ ମୁଣ୍ଡର ସବୁ ଉକୁଣି ମରିଯାଇଥାନ୍ତି। ନିମ୍ବ କଢ଼ ଚୂର୍ଣ୍ଣ ସହିତ ମହୁ ପରଖ ଦେଇ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ନିମ୍ବପତ୍ର, ଗୋଲମରିଚ ଏବଂ ସୈନ୍ଧବ ଲବଣ ଏକତ୍ର ବାଟି ଘିଅରେ ମିଶାଇ କ୍ଷତ ସ୍ଥାନରେ ଲେପ ଦେଲେ ବିଛା, ବିରୁଡ଼ି, ମହୁମାଛି କାମୁଡ଼ିବା ଦ୍ୱାରା ଯେଉଁ ବିଷ ସୃଷ୍ଟି ହୋଇଥାଏ ସେଟା ଦୂର ହୋଇଯାଏ। ଅଣ୍ଡାର ଧଳା ଅଂଶରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇ କିଛି ସମୟ ପରେ ଉଷୁମ ପାଣିରେ ମୁହଁ ଧୋଇବା ଦ୍ୱାରା ଦାଗ ଲିଭିଯିବା ସହିତ ମୁଖ ଉଜ୍ଜ୍ୱଳ ହୁଏ। ଅର୍ଜୁନ ଛେଲିକୁ ହଳଦୀ ସହିତ ବାଟି ମୁହଁରେ ଲଗାଇଲେ ପୁରୁଣା କଳା ଦାଗ ଲିଭି ଯାଇଥାଏ। କଅଁଳ ନିମ୍ବପତ୍ର ଅଥବା ନିମ୍ବ ମଞ୍ଜି ବଟା 50 ଗ୍ରାମ ଅନୁପାତରେ ନେଇ 250 ଗ୍ରାମ ସୋରିଷ ତେଲରେ ପାକ କରି ତେଲରୁ ପାଣି ଅଂଶ ମରିଯିବା ପରେ ତାକୁ ଛାଣି କାଚ ବୋତଲରେ ରଖି ଏହି ତେଲକୁ ଦୈନିକ ମୁଣ୍ଡରେ ମାଲିସ କଲେ କେଶ ଝଡ଼ିବା ଓ କେଶର ଅକାଳ ପକ୍ୱତା ଦୂର ହୋଇଥାଏ। ନେକ୍ସଟ ପଏଣ୍ଟ ହେଉଛି ପଳାଶ ଗଛର ମୂଳର ବକଳକୁ ଆଣି ତାକୁ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଦୈନିକ 2-3 ଗ୍ରାମ ସେବନ କଲେ ଉଚ୍ଚ ରକ୍ତଚାପ ଭଲ ହୋଇଥାଏ। ଧଳା ଝୁଣା ଓ ପୁରୁଣା ଘିଅ ସମାନ ମାତ୍ରାରେ ମିଶାଇ ଖରାରେ ରଖି ରାତିରେ ଗୋଇଠିରେ ଲଗାଇଲେ ଓ ସେକ ଦେଲେ ଗୋଡ଼ ଫଟା ଭଲ ହୋଇଥାଏ। ପାତାଳ ଗରୁଡ଼ ଗଛର ଚେର ଓ ବ୍ରାହ୍ମୀକୁ ଛେଚି ପାଣିରେ ସିଝାଇ ଥଣ୍ଡା କରି ଛାଣି ପିଇଲେ ଉଚ୍ଚ ରକ୍ତଚାପରେ ଉପକାର ମିଳିଥାଏ। ନିମ୍ନ ରକ୍ତଚାପରେ ବାଦାମ ବା ଆଲମଣ୍ଡ ଖାଇବା ଅତି ଉପକାରୀ ଅଟେ। ପ୍ରତିଦିନ ରାତିରେ 7ରୁ 8ଟି ବାଦାମକୁ ପାଣିରେ ଭିଜାଇ ସକାଳେ ଏହାକୁ ଭଲ ଭାବରେ ବାଟି କ୍ଷୀର ସହିତ ସେବନ କରନ୍ତୁ। କାର୍ଯ୍ୟ କରିବା ସମୟରେ ଯଦି ଧକ୍କା ଲାଗିବା କିମ୍ବା ମୁଣ୍ଡ ବୁଲାଇବା, ବସିବା ସ୍ଥାନରୁ ଉଠିବା ମାତ୍ରେ ଆଖି ସାମ୍ନାରେ ଅନ୍ଧାର ଦେଖାଯାଉଥାଏ, ତେବେ ଆରାମ କରନ୍ତୁ। 2 ଗ୍ରାମ ପିପ୍ପଳି ଚୂର୍ଣ୍ଣରେ 6 ଗ୍ରାମ କଳା ଲୁଣ ଚୂର୍ଣ୍ଣ ମିଶାଇ ଗରମ ପାଣି ସହିତ ସେବନ କଲେ ପେଟର ବ୍ୟଥା ଦୂର ହୋଇଥାଏ। ପାଚିଲା କଦଳୀକୁ ଯଦି ଆମେ ଚକଟି ମୁହଁରେ ଲଗାଏ, ତାହେଲେ ତ୍ୱଚା ଚିକଣ ହେବା ସହିତ ଆଖି ତଳର କଳା ଦାଗ ମଧ୍ୟ ଦୂର ହୋଇଥାଏ। ପାନ ମଧୁରୀକୁ ଶିଳରେ ବାଟି ଚିନି ବା ମହୁ ସହିତ ମିଶାଇ ଚାଟି ଚାଟି ଖାଇଲେ ମାଆମାନଙ୍କର କ୍ଷୀର ବୃଦ୍ଧିରେ ଏହା ସହାୟକ ହୋଇଥାଏ। ଅଳ୍ପ ଗୁଡ଼ ଓ 1 ଚାମଚ ଘିଅ ମିଶାଇ ଖାଇଲେ ଶୁଖିଲା କାଶ ଭଲ ହୋଇଥାଏ। କଣ ନଖା ଯଦି ହେଉଥାଏ, ତାହେଲେ ଖଇରକୁ ଗୁଣ୍ଡ କରି ଲଗାଇଲେ ଏହା ଭଲ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କ ପାଇଁ 20ଟି ଦେଶୀ ଟିପ୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.